ନିହାତି ଭାବରେ ଯଦି ଜଣେ କୌଣସି କାମଟି ଆରମ୍ଭ କରୁଛନ୍ତି, ତାଙ୍କ ମନରେ ମଧ୍ୟ ହୁଏତ ଏଇ ପ୍ରଶ୍ନ ଆସିଥାଇପାରେ, ଆପଣଙ୍କର ଆସିଥିବ କି ନାହିଁ ମୁଁ ଜାଣିନି, କି ମୁଁ ଏ କାମଟା କରିପାରିବି ତ? ହଁ ନାହିଁର ଏ ଦ୍ୱନ୍ଦ୍ୱରେ ବହୁତ ଜଣ ଛନ୍ଦି ହେଇଯାଆନ୍ତି। ଆପଣ କେବେ ଛନ୍ଦି ହେଇନାହାନ୍ତି?
ନା, କାରଣ ମୋର ସପୋର୍ଟ ସବୁବେଳେ ମୋ ହଜବେଣ୍ଡ ସବୁବେଳେ ମୋ ସପୋର୍ଟ କରନ୍ତି। ମାନେ ଆପଣ ଦେଖିବେ, ଆପଣ ବା ସବୁ ଥିବ, ବଟ୍ ଆପଣ ଗୋଟେ ଷ୍ଟେପ୍ କାଢ଼ିବା ପାଇଁ ସବୁଦିନେ ମାନେ କ'ଣ କହୁଛନ୍ତି, ସେ ଯେଉଁ ଫିୟରଟା ଥାଏ। ବଟ୍ ମୁଁ ଭରସା ଦେଉଛି, ଆପଣ ଫାର୍ଷ୍ଟ ଷ୍ଟେପ୍ କାଢ଼ନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସବୁ ହେଇଯିବ ଆପଣଙ୍କ ଲାଇଫରେ। ସେ ଫାର୍ଷ୍ଟ ଷ୍ଟେପ୍ଟା କାଢ଼ିବାଟା ନିହାତି, ମାନେ ସେ ଯେଉଁ ଡର ଲାଗେ, ସବୁ ଥିବ, ଅପରଚ୍ୟୁନିଟିସ୍ ଆସୁଥିବ, ବଟ୍ ମିସ୍ ହେଇଯାଉଥିବ ଆପଣ, କାରଣ ଆମେ ଡରୁଛେ କାଳେ କି କ'ଣ ହେବ ନା ନାହିଁ, ଫେଲିୟର ହେଇଯିବ କି ନା, କିଛି ହେବନି। ମାନେ ମୁଁ ନିଜେ କହୁଛି, ଯେତିକି ଦର୍ଶକ ଅଛନ୍ତି, ଆପଣ ଫାର୍ଷ୍ଟ ଷ୍ଟେପ୍ କାଢ଼ନ୍ତୁ, ଦେଖିବେ ଅଟୋମେଟିକାଲି ରାସ୍ତା ଆସ୍ତେ ଆସ୍ତେ ଆପଣଙ୍କୁ ଅଟୋମେଟିକ୍ ଆସେ। ମାନେ ମୁଁ ସେଇଟା ଫିଲ୍ କରିଛି, କାରଣ ମୋ ହଜବେଣ୍ଡ ବହୁତ ସପୋର୍ଟିଭ୍, ମୋ ଛୁଆମାନେ ବହୁତ ସପୋର୍ଟିଭ୍, ମାନେ ଫ୍ୟାମିଲି ମୋର ସବୁ ସପୋର୍ଟିଭ୍। ସେମାନେ ସବୁବେଳେ ମୋ ଖୁସିକୁ ଫାର୍ଷ୍ଟ ପ୍ରାୟୋରିଟି ରଖନ୍ତି ଆଉ କୁହନ୍ତି, "ମାମା, ତମେ ଯାହା ଇଚ୍ଛା ସେୟା କର, କାରଣ ଆମର ତ ଲାଇଫ୍ରେ ଯାହା ଆପଣ ସବୁ ଫୁଲଫିଲ୍ କରିସାରିଲେଣି, now live your life and enjoy your life and do whatever you like."